ଶୁଭ ସକାଳ। ମୁଁ ଦୀପ୍ତି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଅପଡ଼େଟ୍ ବିଷୟରେ ଜାଣିନେବା। ଗୋଟେ ଦିନ ନୁହଁ, ଦୁଇ ଦିନ ନୁହଁ, ଏହି ବର୍ଷ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା। ନ ମାନିଲେ ହୋଇପାରେ ବଡ଼ ଅନର୍ଥ। ଚଳିତ ବର୍ଷ ରକ୍ଷାବନ୍ଧନ ଗୋଟିଏ ଦିନ ନୁହେଁ, 2 ଦିନ ଯାଏ ପାଳନ କରାଯିବ। ଅଗଷ୍ଟ 30 ତାରିଖରେ ରାକ୍ଷୀ ବାନ୍ଧିବା ଅଶୁଭ ବୋଲି କୁହାଯାଇଛି। କିନ୍ତୁ ଅଗଷ୍ଟ 31 ତାରିଖରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀମାନେ। ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ ଏବଂ ଅବିସ୍ମରଣୀୟ ପ୍ରେମର ଦିନକୁ ରକ୍ଷାବନ୍ଧନ କୁହାଯାଏ। ପ୍ରତିବର୍ଷ ରକ୍ଷାବନ୍ଧନ କେବଳ ଗୋଟିଏ ଦିନ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ ଏହି ପର୍ବ 2 ଦିନ ଯାଏଁ ପାଳନ କରାଯିବ। ଚଳିତ ବର୍ଷ ଶ୍ରାବଣ ମାସର ପୂର୍ଣ୍ଣମୀ ତିଥି ଅଗଷ୍ଟ ମାସର 30 ତାରିଖ ଦିନ ପଡ଼ୁଛି। କିନ୍ତୁ କୁହାଯାଉଛି ଯେ ଅଗଷ୍ଟ 30 ତାରିଖରେ ଭଦ୍ରାଙ୍କ ଛାୟା ରହିଛି। ହିନ୍ଦୁ ଧର୍ମରେ ଏହା ବିଶ୍ୱାସ ରହିଛି ଯେ ଯଦି ଶ୍ରାବଣ ପୂର୍ଣ୍ଣମୀ ଦିନ ଭଦ୍ରାଙ୍କର ଛାୟା ରହିବ, ହିନ୍ଦୁ ଧର୍ମରେ ଏହା ବିଶ୍ୱାସ ରହିଛି, ଯଦି ଶ୍ରାବଣ ମାସରେ ଭଦ୍ରାଙ୍କର ଛାୟା ରହେ, ତେବେ ଭଦ୍ରକାଳ ନ ସରିବା ଯାଏଁ ରାକ୍ଷୀ ବାନ୍ଧି ହେବ ନାହିଁ। ଭଦ୍ରକାଳ ସରିବା ପରେ ଯାଇ ରାକ୍ଷୀ ବନ୍ଧାଯାଇପାରିବ। ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି, ଆଉ ଖସିଯାଇ ପାରିବେ ନାହିଁ। ସରକାରୀ ଯୋଜନାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଆଇ ସହାୟତାରେ ଏମାନଙ୍କୁ ଖୋଜି ବାହାର କରିବେ ସରକାର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି, 8.0 ତୀବ୍ରତାର ଭୂମିକମ୍ପ ଆସିଲେ ସୁଦ୍ଧା ସୁରକ୍ଷିତ ରହିବ ଅଯୋଧ୍ୟା ରାମ ମନ୍ଦିର। ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବ ସ୍ୱତନ୍ତ୍ର ଟେକ୍ନିକ୍ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି, ଅଗଷ୍ଟ ସୁଦ୍ଧା ମେଟ୍ରୋ ଡିପିଆର୍ ଖୁବ୍ ଶୀଘ୍ର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ ଆରମ୍ଭ। ତ୍ରିଶୁଳିଆରୁ ନନ୍ଦନକାନନ ଭିତରେ ଏହା ଆରମ୍ଭ ହୋଇଛି। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ DMRC ବିଶେଷଜ୍ଞମାନେ ପହଞ୍ଚି ସର୍ଭେ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି, ଦିଲ୍ଲୀରୁ କାଶ୍ମୀର ଯାଏଁ ଜଳ ପ୍ରଳୟ। ଉତ୍ତର ଭାରତରେ ଆହୁରି ଛେଚିବ ବର୍ଷା। ପାଣିରେ ଭାସୁଛି ଉତ୍ତର ଭାରତ। କିଛି ଦିନ ହେଲା ଲଗାଣ ବର୍ଷାରେ ଦିଲ୍ଲୀରୁ କାଶ୍ମୀର ଯାଏଁ ବିଭିନ୍ନ ରାଜ୍ୟରେ ରହିଛି ଜଳ ପ୍ରଳୟ। ବର୍ଷା ଓ ବନ୍ୟାରେ ହିମାଚଳ ପ୍ରଦେଶ, ୟୁପି, ଉତ୍ତରାଖଣ୍ଡ, ପଞ୍ଜାବ, ଜାମ୍ମୁ କାଶ୍ମୀର ସ୍ଥିତି ଗମ୍ଭୀର ରହିଛି। ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି, ଓଟିଭି ସେୟାରିଂ ମାମଲା। ଓଡ଼ିଶା ଆସିବ ଏନ୍ଆଇଏ, ଏବେ ଆଇବି। ଖୋଲୁଛି ଓଟିଭି ସେୟାରିଂ ମାମଲାର ଗୋଟିଏ ପରେ ଗୋଟିଏ ଗୁମର। ଓଟିଭି ସେୟାରିଂ ସ୍କାମ୍ ତଥ୍ୟ ଲିକ୍ ଘଟଣାର ଖୋଲିବ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାରର ଲିଙ୍କ। ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି, ଯୁକ୍ତ 2 ପିଲାଙ୍କ ପାଇଁ ଲାଗୁ ହେବ ଡିଜିଟାଲ ଆଟେଣ୍ଡାନ୍ସର ବ୍ୟବସ୍ଥା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ସମସ୍ତ ସ୍କୁଲ ଓ କଲେଜ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବା ଲାଗି ପ୍ରକ୍ରିୟା ଜାରି ରହିଛି। ଏହି ଅଭିନବ ପ୍ରୟାସ ଚଳିତ ବର୍ଷରୁ ଏହା ଯୁକ୍ତ 2 ପିଲାମାନଙ୍କ ପାଇଁ ଲାଗୁ ରହିବ। ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି, ପୁଅ ଚାଲିଗଲା କରମଣ୍ଡଳ ଦୁର୍ଘଟଣାରେ। ଏହି ବାପର ଲୁହରେ ସାରା ଓଡ଼ିଶା କାନ୍ଦିଲା, ସାରା ଓଡ଼ିଶା କାନ୍ଦିଲା ଏହି ବାପ ସହିତ। ଏହାପରେ ପରିବାରକୁ ମିଳିଲା ଅନେକ ପ୍ରକାର ସାହାଯ୍ୟ। ହେଲେ ବର୍ତ୍ତମାନ ବୋହୂ ଆଣିଛନ୍ତି ଏପରି କିଛି ଅଭିଯୋଗ ଯାହା ଆପଣଙ୍କ ହୃଦୟ ଥରାଇବ। ଆଜ୍ଞା ହଁ, ବୋହୂ କହୁଛନ୍ତି ଯେ ଶ୍ୱଶୁର ଘର ଲୋକେ ମୋ ଠାରୁ ସବୁ ଟଙ୍କା ଲୁଟ୍ କରି ନେଇଯାଇଛନ୍ତି। ଏସବୁର ଅଭିଯୋଗ ଆଣିଛନ୍ତି ବୋହୂର ବାପା ମା। ତାହା ସହିତ କହୁଛନ୍ତି ମିଳିଥିବା 14 ଲକ୍ଷ ଟଙ୍କା ସବୁ କିଛି ନେଇଯାଇଛନ୍ତି ଶ୍ୱଶୁର। ମୋ ସହ ମାରପିଟ କରୁଛନ୍ତି। ଏହି ବାପ ନିଜେ ନିଜେ ତାଙ୍କ ପୁଅର ମୃତଦେହ ଶବଗଦା ଭିତରୁ ଖୋଜୁଥିଲେ। ଆଜି ସେହି ମୃତ ଗୋବିନ୍ଦର ସ୍ତ୍ରୀ ବିଜୟା ନିଜ ଶ୍ୱଶୁରଙ୍କ ବିରୋଧରେ ଆଣିଛନ୍ତି ଏପରି ଅଭିଯୋଗ। ତେବେ ଏହି ଘଟଣାର ବାସ୍ତବିକ ସତ ଜାଣିବା ପାଇଁ ଯାଞ୍ଚ ଜାରି ରଖିଛୁ। ବାସ୍ତବିକ ଘଟଣା କ'ଣ ଥିଲା, ଯେଉଁ 14,50,000 ଟଙ୍କାକୁ ନେଇ ଏବେ ଏହି କଥା ଆସି ଥାନାରେ ପହଞ୍ଚିଛି, ଏହା ପଛର ବାସ୍ତବିକ ସତ୍ୟ କ'ଣ? ଭଦ୍ରକ ବାସୁଦେବପୁର ଥାନାର ଏହି ମାମଲା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ବେଳେ ଅନେକ ଏହି ଘଟଣା ନେଇ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି, ଆରମ୍ଭ ହେଲା ଭୁବନେଶ୍ୱରର କଟକ ମେଟ୍ରୋ ପ୍ରକଳ୍ପ କାମ। 30 ଫୁଟ ତଳୁ ସଂଗ୍ରହ କରାଯାଉଛି ମାଟି। କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ କାମ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି, ବାଇକ୍ ଦୁର୍ଘଟଣାରେ ତୃପ୍ତି ବିଶ୍ୱାଳଙ୍କ ମୃତ୍ୟୁ। ଜଣାଶୁଣା ଯାତ୍ରା ନିର୍ଦ୍ଦେଶକ ତୃପ୍ତି ବିଶ୍ୱାଳଙ୍କର ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ତୃପ୍ତି ବିଶ୍ୱାଳ ବାଇକ୍ରେ ଆସୁଥିବା ସମୟରେ ଗତକାଲି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଗୁରୁତର ଅବସ୍ଥାରେ ଅଶ୍ୱିନୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଅପଡେଟ୍ଟି ରହୁଛି, 2 ଦିନିଆ ଅନୁଗୁଳ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଆହୁରି ସମୃଦ୍ଧ ହେବ ଅନୁଗୁଳ। ପ୍ରଥମେ ତାଳଚେର ଗସ୍ତ କରି ହିଙ୍ଗୁଳା ପୀଠରେ ପହଞ୍ଚି ମା ହିଙ୍ଗୁଳାଙ୍କୁ ଦର୍ଶନ କରିଛନ୍ତି। ମନ୍ଦିରର ବିକାଶ ଓ ଅନ୍ୟାନ୍ୟ ସୁବିଧା ଅସୁବିଧା ନେଇ ପୂଜକଙ୍କ ସହିତ କଥା ବି ହୋଇଥିଲେ। ମନ୍ଦିର ଟ୍ରଷ୍ଟ ବୋର୍ଡ ସହ ଆଲୋଚନା କରିଛନ୍ତି। ଏହାସହ ବ୍ରାହ୍ମଣୀ ନଦୀରୁ ପାଣି ପାଇପ୍ ଯୋଗେ ଅନୁଗୁଳ ବଅଁରପାଳକୁ ପାନୀୟ ଜଳ ଯୋଗାଣ ନେଇ ଭିତ୍ତିଭୂମିର ସମୀକ୍ଷା କଲେ 5ଟି ସଚିବ। ପରବର୍ତ୍ତୀ ଅପଡେଟ୍ଟି ରହୁଛି ଯେ ଜୁଲାଇ ଦ୍ୱିତୀୟ ସପ୍ତାହ ପରେ ବଢ଼ିପାରେ ବର୍ଷାର ପରିମାଣ। 9 ଜିଲ୍ଲା କୋରାପୁଟ, ମାଲକାନଗିରି, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଭଦ୍ରକ, କେଉଁଝର, ଅନୁଗୁଳ, ଢେଙ୍କାନାଳରେ ସ୍ୱାଭାବିକ ବର୍ଷା ହୋଇଛି। ସବୁଠୁ କମ୍ କଳାହାଣ୍ଡି ଜିଲ୍ଲାରେ ବର୍ଷା ହୋଇଛି। ଝାରସୁଗୁଡ଼ା ଓ ଦେବଗଡ଼ଠାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଆଉ 18 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ମୌସୁମୀର ପ୍ରଭାବ ରାଜ୍ୟରେ ବିଶେଷ ନାହିଁ। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଶ୍ରୀଲଙ୍କାର 2 କୋଟି ଲୋକଙ୍କୁ ଭାରତ ଦେଲା ଭରସା, ଖୁସିରେ ଝୁମିଲା କଲମ୍ବୋ। ଭାରତ ସାମୁଦ୍ରିକ ପଡ଼ୋଶୀ ଶ୍ରୀଲଙ୍କା ପାଇଁ ପୁଣି ଖୋଲିଦେଇଛି ହୃଦୟ। ବଡ଼ ଭାଇ ପରି ବଢ଼ାଇଛି ସହାୟତାର ହାତ। ଶ୍ରୀଲଙ୍କା ଏବେ ସାଂଘାତିକ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ବେଳେ ଏଥିରୁ ମୁକୁଳିବା ପାଇଁ ସବୁ ପ୍ରକାର ସାହାଯ୍ୟ କରିବ ବୋଲି ଘୋଷଣା କରିଛି ଭାରତ। କଲମ୍ବୋରେ ନିର୍ମାଣ, ବିଜୁଳି ଏବଂ ଶକ୍ତି ଏକ୍ସପୋ 2023 ଉଦ୍ଘାଟନ ସମାରୋହକୁ ସମ୍ବୋଧିତ କରି ଭାରତର ଡେପୁଟି ହାଇକମିଶନର ବିନୋଦ କେ ଜ୍ୟାକବ କହିଛନ୍ତି, ଭାରତ ଶ୍ରୀଲଙ୍କା ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ରହିବ। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଏଣିକି ରାତିରେ ହେବ ଅସ୍ତ୍ରୋପଚାର। କ୍ୟାପିଟାଲ ହସ୍ପିଟାଲରେ 3 ସିଫ୍ଟରେ ନିୟୋଜିତ ରହିବେ ଡାକ୍ତର ଏବଂ ପାରାମେଡିକାଲ। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ପୁଣି ଚର୍ଚ୍ଚାରେ ଭଣ୍ଡବାବା ସାରଥୀ ଓ ପାଳିତ ପୁଅ। ବାହାଘର ପରେ ସ୍ତ୍ରୀଙ୍କୁ 90 ଲକ୍ଷ ଟଙ୍କାର ହୀରାହାର ଉପହାର ଦେଲା ସତ୍ୟମ ରାଉଳ। ଚର୍ଚ୍ଚାରେ ଆତ୍ମଘୋଷିତ ବାବା ସାରଥୀଙ୍କ ପାଳିତ ପୁଅ ସତ୍ୟମଙ୍କର ବାହାଘର। ନବବିବାହିତା ପତ୍ନୀଙ୍କୁ 90 ଲକ୍ଷ ଟଙ୍କାର ହୀରାହାର ଦେଇଥିବା ନେଇ ସୋସିଆଲ ମିଡିଆରେ ଘୂରି ବୁଲୁଛି। ବିଭିନ୍ନ ହ୍ୱାଟ୍ସଆପ୍ ଓ ଫେସବୁକରେ ସେ ତାଙ୍କ ପତ୍ନୀଙ୍କୁ ହୀରାହାର ଦେଇଥିବା ବୋଲି ଏକାଧିକ ପୋଷ୍ଟ କରାଯାଉଛି। ସାରଥୀ ଗିରଫ ହେବା ପରେ ତାଙ୍କର ବେନାମୀ ସମ୍ପତ୍ତି ଠୁଳର ମାଧ୍ୟମ ଖୋଜିଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଅପଡେଟ୍ଟି ରହୁଛି, କୋକା କୋଲା, ସ୍ପ୍ରାଇଟ୍, ମାଜାରେ ମିଶିଛି ଭୟଙ୍କର ଇବୋଲା ଭାଇରସ। ହାଇଦ୍ରାବାଦ ପୋଲିସ ତରଫରୁ ୱାର୍ଣ୍ଣିଂ ଦିଆଯାଇଛି। ଅପଡେଟ୍ଟି ରହୁଛି, ଓଡ଼ିଶାରେ ବ୍ୟାପୁଛି ଆଖିଧରା ରୋଗ। କାହିଁକି ଦେଖାଯାଉଛି ଏହି ସମସ୍ୟା ବିଷୟରେ ସବିଶେଷ ତଥ୍ୟ ଜାଣନ୍ତୁ। ମାତିଛି ଆଖିଧରା ସମସ୍ୟା। ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲାରେ ବର୍ତ୍ତମାନ ଏହି ଆଖିଧରା ସମସ୍ୟା ଦେଖାଦେଇଛି। ଯେପରିକି ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ା ସମେତ ଅନେକ ଜିଲ୍ଲାରୁ ବର୍ତ୍ତମାନ ଆଖିଧରା ସମସ୍ୟା ବ୍ୟାପିଥିବାର ଶୁଣିବାକୁ ମିଳିଛି। ରାଜ୍ୟରେ ଅସ୍ୱାଭାବିକ ଭାବରେ ଆଖିଧରା ରୋଗ ବଢ଼ି ବଢ଼ି ଯିବାରେ ଦେଖାଯାଉଛି। ଆଖି ଧରିଥିଲେ ପିଲାଙ୍କୁ ସ୍କୁଲକୁ ପଠାନ୍ତୁ ନାହିଁ। ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ନଥିଲେ ବି ଆଖିଧରା ରୋଗୀଙ୍କର ସଂଖ୍ୟାରେ ବୃଦ୍ଧି ଘଟିଛି। ଆଖି ଧରିଥିଲେ ପିଲାଙ୍କୁ ସ୍କୁଲ ନ ପଠାଇବା ପାଇଁ ଅଭିଭାବକଙ୍କୁ ନିବେଦନ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଆଖିଧରା ହେଉଛି ଭୂତାଣୁଜନିତ ରୋଗ। ସାଧାରଣତଃ ଋତୁ ପରିବର୍ତ୍ତନ ହେଲେ ତାପମାତ୍ରା ପରିବର୍ତ୍ତନ ହୋଇ କିଛି ଭୂତାଣୁ ସକ୍ରିୟ ହୋଇଥାନ୍ତି। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଗୋମାଂସ ବୋଝେଇ ଟ୍ରକ୍ ଜବତ। କଟକ ଚୌଦ୍ୱାର ଥାନା ଅନ୍ତର୍ଗତ 95 ନମ୍ବର ଜାତୀୟ ରାଜପଥ ନୁନଟିକିରି ଛକରେ ଏକ ଗୋମାଂସ ବୋଝେଇ 10 ଚକିଆ ଟ୍ରକ୍ ଜବତ କରାଯାଇଛି। ଟ୍ରକ୍ଟି କଟକ ନରସିଂହପୁର ଚମ୍ପେଶ୍ୱର ଅଞ୍ଚଳରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ଆଜି ଭୋରୁ ବଜରଙ୍ଗ ଦଳର କର୍ମୀମାନେ ଏହି ଟ୍ରକ୍କୁ ଅଟକାଇ ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଓଡ଼ିଶା ଗ୍ରାମୀଣ ସହରୀ ରୂପାନ୍ତର ନୀତିକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ନବମ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଲ ୟୁନିଫର୍ମ। ଆଜିର ଅପଡେଟ୍ ଏଇଠୁ ଶେଷ ହେଲା। ରହୁଛି, ନମସ୍କାର।